ଏବେ ଡକ୍ଟରଙ୍କ ପାଖରୁ ଶୁଣିବା ଏହାର କେଉଁ ପାର୍ଟ ବହୁଳ ଭାବେ ଔଷଧୀୟ ଗୁଣ ସମ୍ପନ୍ନ।
ଭାରତର ପ୍ରାଚୀନ ଚିକିତ୍ସା ପଦ୍ଧତି ଆୟୁର୍ବେଦରେ ଏ ତୁଳସୀ ବିଷୟରେ ବହୁତ କିଛି ତା'ର ଗୁଣ ବର୍ଣ୍ଣନା ରହିଛି। ତ ପ୍ରଥମେ ଜାଣିବା ଯେ ଏ ତୁଳସୀକି ଆମେ ଚିହ୍ନିବା କେମିତି, ତୁଳସୀ କେତେ ପ୍ରକାରର। ଦେଖନ୍ତୁ, ତୁଳସୀ ଆମର ବିଭିନ୍ନ ଶାସ୍ତ୍ରରେ 2 ପ୍ରକାର, କେଉଁଥିରେ 4 ପ୍ରକାର, ଏମିତି 18 ପ୍ରକାର ତୁଳସୀ ପର୍ଯ୍ୟନ୍ତ ମଧ୍ୟ କୁହାଯାଇଛି। ଆଉ ବୋଟାନିକାଲି ଦେଖିବାକୁ ଗଲେ ଯେଉଁ ଓସିମମ୍ ବେସିଲମ୍ ଫ୍ୟାମିଲିରେ ପ୍ରାୟ 30ରୁ ଅଧିକ ଭେଦ ମଧ୍ୟ ତୁଳସୀର ରହିଛି। ତେବେ ସଂକ୍ଷେପରେ ଆମେ ଜାଣିଥାଉ କଳା ତୁଳସୀ ବା ତାକୁ କୃଷ୍ଣ ତୁଳସୀ କୁହାଯାଏ ଏବଂ କେତେକ ଲୋକ ତାକୁ ଶ୍ୟାମ ତୁଳସୀ ମଧ୍ୟ କହିଥାନ୍ତି। ଏବଂ ଅନ୍ୟଟି ହେଲା ଧଳା ତୁଳସୀ ବା ତାକୁ କେତେ ଲୋକ ରାମ ତୁଳସୀ ମଧ୍ୟ କହିଥାନ୍ତି। ଏହା ଭିନ୍ନ ଆମର ବନ ତୁଳସୀ, କର୍ପୂର ତୁଳସୀ, ଏମିତି ଭେଦରେ ବିଭିନ୍ନ ପ୍ରକାର ତୁଳସୀ ଦେଖାଦେଇଥାଏ। ଏଇ ଯେଉଁ ତୁଳସୀକି ଦେଖିକି ଆପଣ ଜାଣିବେ କେମିତି ଯେ ଏଇଟା କେଉଁ ପ୍ରକାର ତୁଳସୀ? ସାଧାରଣତଃ ଦେଖନ୍ତୁ, ଯେଉଁଥିରେ ତା'ର ପତ୍ର ଗାଢ଼ ବାଇଗଣୀ ବା କଳା ରଙ୍ଗର ଦେଖାଯାଏ, ତା'ର କାଣ୍ଡ ମଧ୍ୟ କଳା ରଙ୍ଗର ଦେଖାଯାଏ ଏବଂ ତା'ର ମଞ୍ଜରୀ ବା ଫୁଲ ମଞ୍ଜି ଯେଉଁଥିରେ ଧରେ ସେଇଟା ମଧ୍ୟ ସେଇ ଗାଢ଼ ବାଇଗଣୀ ବା କଳା ରଙ୍ଗର ଦେଖାଥାଏ, ସେଇଟା ହେଉଛି କଳା ତୁଳସୀ। ଏବଂ ଯେଉଁଥିରେ ଦେଖିବେ ପତ୍ର ତୁଳନାତ୍ମକ ଭାବରେ ସବୁଜ, ତା'ର ଡେମ୍ଫ ଟିକେ ଧଳା ଦେଖାଯାଏ, ସେଇଟା ଜାଣିବେ ଆପଣ ଧଳା ତୁଳସୀ। ଏବଂ ଏଇ ଧଳା ତୁଳସୀର ମଧ୍ୟ କାଣ୍ଡ ମଧ୍ୟ ସାଧାରଣତଃ ଟିକେ ସବୁଜ ମିଶା ଧଳା ରହିଥାଏ। ଏସବୁର ଔଷଧୀୟ ଗୁଣ ପ୍ରାୟ ସମାନ। ଆଉ ଅନ୍ୟ ଗୋଟେ କଥା ହେଲା ଯେ ଯେଉଁ ଗୋଟେ ରାମ ତୁଳସୀ ବୋଲି କହନ୍ତି, ଯାହାର ପତ୍ର ଦେଖନ୍ତୁ ବହୁତ ବଡ଼ ବଡ଼ ଆକାରରେ, ବହୁତ ସୁଗନ୍ଧିଯୁକ୍ତ, ସେଇଟା ଆମର ବହୁତ ବାଡ଼ି ବଗିଚାରେ ବି ଥାଇପାରେ, କିନ୍ତୁ ଲୋକ ତାକୁ ଚିହ୍ନନ୍ତି ନାହିଁ। ଏଇଟା ଦେଖନ୍ତୁ ରାମ ତୁଳସୀ, ତାର ମଞ୍ଜରୀ ମଧ୍ୟ ଧଳା, ଏଇଟା ଧଳା ତୁଳସୀର ଅନ୍ତର୍ଗତ। ଏହାର ମଧ୍ୟ ବହୁତ ସୁଗନ୍ଧି ରହିଛି ଏବଂ ବହୁତ ଔଷଧୀୟ ଗୁଣ